ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବହୁତ ଦିନ ହେଲା ଟିକେ କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଟିକେ ବ୍ଲଗ୍ ବନେଇବା ଛାଡ଼ି ଦେଇଥିଲି। ତ ଆପଣମାନେ ୟା ପରେ ମୋର ସବୁଦିନ ଡେଲି ଡେଲିର ବ୍ଲଗ୍ ଏନ୍ଜୟ କରିପାରିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ଡେରି ନକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଜି ନୂଆ ଆମର ଗୋଟେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରିଦେବା। ତ ଯଦି ଆପଣମାନେ ମୋତେ ଭଲ ପାଉଛନ୍ତି, ତ ହୃଦୟରୁ ଭଲ ପାଉଛନ୍ତି, ତ ମୁଁ ତ ଚାଲନ୍ତୁ, ଆଜି ଏଠି ମୁଁ ଅଲରେଡ଼ି ବସେଇ ନେଇଛି ଡାଲି। ଆଉ ସାର୍ ଆମର ଫୁଲ ଆଣିଛନ୍ତି। ଆଉ ଏ ଫୁଲ ବରା ପାଇଁ ଆପଣମାନେ ଦେଖନ୍ତୁ, ଏ ଫୁଲ ବରା ପାଇଁ ମୁଁ ଏଠି ଚାଉଳ, ଜିରା ଆଉ ଲଙ୍କା ଆକୁ ବତୁରେଇ ନେଉଛି। ମୁଁ କେଉଁ ପ୍ରୋସେସ୍ରେ କରିବି, ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏ ଫୁଲ ଗୁଡ଼ାକୁ ଏବେ ବାଛି ନେବା। ବାଛି ନେଇକି ପାଣିରେ ପକାଇଦେବା। ପାଣିରେ ପକାଇକି ଅପଡ଼େଟ୍ ଦେବି। ତ ଆପଣମାନେ ମୋ ସାଙ୍ଗରେ କନେକ୍ଟ ହେଇଥାନ୍ତୁ। ତ ଭିଡ଼ିଓକୁ ଆପଣମାନେ ଯଦି ମୋତେ ଟିକେ ବି କିଞ୍ଚିତ ମାତ୍ରାରେ ଭଲ ପାଉଥିବେ, ତ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ। ତ ଏଠି ଦେଖନ୍ତୁ, ମୁଁ ଏଠି ଚାଉଳକୁ ବତୁରେଇ ନେଇଛି, ଆକୁ ଗ୍ରାଇଣ୍ଡର କରିନେବା। ତ ଆପଣମାନଙ୍କୁ ଦେଖେଇଥିଲି ଯେ ଚାଉଳ ବତୁରେଇ ନେଇଛି। ତ ଚାଲନ୍ତୁ, ଇଏ ବି ବତୁରି ଗଲାଣି ଅଲରେଡ଼ି। ଆକୁ ଆମେ ବାଛି ନେବା ଭଲ ଭାବରେ। ଦେଖନ୍ତୁ, ତ ଫୁଲ ବରା ଆପଣମାନେ ଖାଇଛନ୍ତି କି ନାହିଁ, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫୁଲ ବରା ଆମର ସାର୍ ଖାଇବାକୁ ବହୁତ ଭଲ ପାଆନ୍ତି। ତ ଚାଲନ୍ତୁ, ଆମେ ଆଜି ଜଲ୍ଦି ଜଲ୍ଦି ଡେରି ନକରି ଆମେ ଷ୍ଟାର୍ଟ କରିନେବା। ଫୁଲ ବରା ମୁଁ କେଉଁ ପ୍ରୋସେସ୍ରେ କରେ, ଆପଣମାନେ କେଉଁ ପ୍ରୋସେସ୍ରେ କରନ୍ତି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣ ସମସ୍ତଙ୍କର ପ୍ରୋସେସ୍ ଅଲଗା ଅଲଗା, ମୋ ପ୍ରୋସେସ୍ ଅଲଗା। ତ କିଏ କିଏ ପକାନ୍ତି, ସୋରିଷ ପକାନ୍ତି। ତ ମୁଁ ସୋରିଷ ପକାଏନି, ମୁଁ ସୋରିଷ ପକାଇ ଫୁଟେଇକି କରନ୍ତି। ତ ମୁଁ ସୋରିଷ ପକାଏନି। କେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ନିହାତି ଦେଖିକି ଭିଡ଼ିଓକୁ ଏନ୍ଜୟ କରିବେ। ତ ଚାଲନ୍ତୁ, ମୁଁ କେମିତି ବାଛୁଛି ଆପଣମାନଙ୍କୁ ଗୋଟେ ବାଛିକି ତା'ର ବାଛିବାର ପ୍ରଣାଳୀ ଦେଖାଇ ଦେଉଛି। ତ ଆପଣମାନେ କ'ଣ ବାଛନ୍ତି କ'ଣ ନାହିଁ ମୁଁ ଜାଣିନି। ତ ଦେଖନ୍ତୁ, ତ ଫାଷ୍ଟ ଏମିତି ଗୋଟେ ଫୁଲକୁ ନେବେ, ଏମିତି ଆକୁ ଏଇ ତା'ର ନାସିକା ଗୁଡ଼ା ଟିକେ ତା ସାଇଡ଼୍ରେ ଏଗୁଡ଼ା କାଢ଼ିଦେବେ। କାଢ଼ିଦେଇକି ଏମିତି ସାଇଡ଼୍ରୁ ଏମିତି ଟାଣି ଆଣିବେ। ତ ଏଟାକୁ ବିଲକୁଲ ବି ପକାଇବେନି। ଯଦି ବା ପକାଇବେ, ଆକୁ ଚଡ଼ଚଡ଼ି ଟାଇପ୍ର କରିକିରି ତାକୁ ପକାଇବେ। ତ ୟା ଭିତରେ ପୋକ ଥାଏ, ଆକୁ ଜମା ପକାଇବେନି, ଆକୁ ସ୍କିପ୍ କରିନେବେ। ଦେଖନ୍ତୁ, ଏଇ ଫୁଲକୁ ହିଁ ଆଉ ଗୋଟେ ଫୁଲ ଏଇଭଳିଆ ବି ଏଇଭଳିଆ ଏମିତି ବାଛି ନେବେ। ଦେଖନ୍ତୁ, ଏମିତି ବାଛି ନେବେ, ଏମିତି ତାକୁ ପୁରା ଖୋଲିଦେବେ। ତ ଏଇ ଏମିତି ଗୋଟେ ଫୁଲ ଦେହରେ ଆଉ ଗୋଟେ ଫୁଲକୁ ଆକୁ ଭଲ ଭାବରେ ଧୋଇ ନେଇକି ଏମିତି ଫୁଲକୁ ଇଏ କରିକି ତାକୁ ବୁଡ଼େଇକିରି ଛାଣିବେ। ତ ଆପଣମାନଙ୍କୁ ଛାଣିବାଟା ମୁଁ ନା ଭାଜିବାଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ମୁଁ ଏବେ ଟିକେ ଜଲ୍ଦି ଜଲ୍ଦି ରୋଷେଇଟା କମ୍ପ୍ଲିଟ୍ କରିଦିଏ। ତ ପିଠା ବନେଇଲା ଟାଇମ୍ରେ, ଫୁଲର ବରା ବନେଇଲା ଟାଇମ୍ରେ ଆପଣମାନଙ୍କୁ ନିହାତି ଦେଖେଇବି। ତ ଆପଣମାନେ ନିହାତି ଭିଡ଼ିଓକୁ ଏନ୍ଜୟ କରିବେ ମୁଁ ଭାବୁଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଏକୁ ବାଟି ନେବି। ତ ପିଆଜ, ରସୁଣ ତାକୁ ଟିକେ ଆଡ଼୍ କରିଦେଇଛି। ତ ଚାଲନ୍ତୁ, ଆମେ ଚାଉଳକୁ ଗ୍ରାଇଣ୍ଡର କରିଦେବା। ତ ଗ୍ରାଇଣ୍ଡର ଏବେ କରିକିରି ଆଣିଛି। ତ ଏବେ ତେଲ ପକାଇ ନେଇଛି। ଆମେ ଗୋଟେ ଗୋଟେ ବରା ଷ୍ଟାର୍ଟ କରିନେବା, ଫୁଲ ବରା। ତ ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି। ତ ତେଲ ଟିକେ ଗରମ ହେଲା ପରେ ତ ଏବେ ଆମେ ବରା ପକାଇଦେବା ଗୋଟେ ଗୋଟେ।
ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 12:30 ହେଲାଣି। ତ ଏବେ ମୁଁ ଦେଖନ୍ତୁ ପିଠା ଆପଣମାନଙ୍କୁ ପିଠାର ରେସିପିଟା ଆପଣମାନଙ୍କୁ ପୁରାପୁରି ସେୟାର କରିଛି। ତ ଶେଷ ଯାଏ ଆପଣମାନେ ଭିଡ଼ିଓକୁ ୱାଚ୍ କରିବେ ବୋଲି ଆପଣମାନଙ୍କୁ କହିଥିଲି। ତ ୱାଚ୍ ହିଁ ନିହାତି କରିବେ। ତ ନିହାତି କଲେ ହିଁ ଆପଣମାନେ ପିଠାଟି ମୁଁ କେମିତି ବନାଉଛି, କେଉଁ ପ୍ରୋସେସ୍ରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ଓଲଟେଇ ଦେବା। ଗୋଟେ ପଟ ସାଇଡ଼୍ ହେଇଗଲା ପ୍ରାୟ। ଓ ଓ ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦେଖନ୍ତୁ। ପିଠା।
ଦେଖିଆ, ଦେଖିଆ, କଣ ହେଲା?
ଫୁଲ।